ଗୋମାତାର ସେବା, ସୁରକ୍ଷା ଓ ସମ୍ମାନ ଦେବା ସହିତ ବର୍ଷରେ ଦିନେ ଗୋ ସମ୍ମାନ ଦିବସ ଘୋଷଣା ଦାବିରେ ତହସିଲଦାରଙ୍କୁ ଦାବୀପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା ଆସିକା ତହସିଲ ଅଞ୍ଚଳର ଗୋସେବକ ଭକ୍ତମାନେ ବାଲୁଙ୍କେଶ୍ୱର ମନ୍ଦିରରୁ ଏକ ନାମ ସଂକୀର୍ତ୍ତନରେ ବାହାରି ଗୋମାତାର ସୁରକ୍ଷା ଦେବା ଓ ଗୋମାତାକୁ ସମ୍ମାନ ଦେବା ଓ ଗୋମାତାର ସେବା କରିବାକୁ ହେବ। ଏଥିସହିତ ରାଷ୍ଟ୍ରରେ ଗୋମାତାଙ୍କ ସମ୍ମାନ ଦିବସ ଘୋଷଣା କରିବା ପାଇଁ ମହାମହିମ ରାଷ୍ଟ୍ରପତି, ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚାରିଗୋଟି ଦାବିପତ୍ର ଆସିକା ତହସିଲଦାର ସଙ୍ଗୀତା ସେନଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସାଧୁ ସନ୍ଥ, ଗୋସେବକ ଭକ୍ତ ଯୋଗଦେଇ କରିଥିଲେ। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ।